ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଆପଣ ଆମ ଭିଡ଼ିଓଜକୁ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଏବେ ଜାଣିବା କି ଓଟ୍ସ ଖାଇବାର ଉପକାରିତା। ଓଟ୍ସ ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ଓଟ୍ସରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ଓଟ୍ସ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ଓଟ୍ସରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଓଟ୍ସରେ dietary fibre, lipid, sodium, potassium, carbohydrates, protein, vitamin, calcium, iron, magnesium, selenium ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ ଓଟ୍ସରେ dietary fibre, vitamins, calcium, carbohydrates ଅଧିକା ମାତ୍ରାରେ ରହିଥାଏ ଏବଂ ପ୍ରୋଟିନ୍ ମୁଖ୍ୟ ରୂପେ କାମ ଦେଇଥାଏ। ଏବେ ଆମେ ଜାଣିବା କି ଓଟ୍ସ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଓଟ୍ସ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ଦେଇଥାଏ ଏବଂ ଓଟ୍ସ ଖାଇଲେ ଆମକୁ ଏନର୍ଜି ମିଳିଥାଏ ବିଭିନ୍ନ ପ୍ରକାର କାମ କରିବା ପାଇଁ। ତା ସହିତ ଯେହେତୁ ଓଟ୍ସରେ ଆଇରନ୍ର ମାତ୍ରା ଥାଏ, ସିଏ ଆମ ହେମୋଗ୍ଲୋବିନ୍ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଓଟ୍ସ ଖାଇଲେ ଆମ ଶରୀରରୁ କୋଲେଷ୍ଟ୍ରଲ୍ ଲେଭେଲ୍ କମିଥାଏ, ଯେଉଁପାଇଁକି ଆମେ ସୁସ୍ଥ ଏବଂ ମଜବୁତ ରହିପାରୁଛେ। ଓଟ୍ସରେ ଯେହେତୁ କ୍ୟାଲସିୟମ୍ ଏବଂ ପୋଟାସିୟମ୍ ରହିଛି, ସେଥିପାଇଁ ସିଏ ଆମ ମସଲ୍ ଗ୍ରୋଥ୍ ଏବଂ ମସଲ୍ସରେ ହୋଇଥିବା ବିଭିନ୍ନ ପ୍ରକାର ଅସୁବିଧା ଭଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଯେହେତୁ ଓଟ୍ସରେ କାର୍ବୋହାଇଡ୍ରେଟ୍ସର ମାତ୍ରା ରହିଛି, ସେଥିପାଇଁ କି ଆମର ୱେଟ୍ ଲସ୍ ହେଇଥାଏ। କାରଣ କାର୍ବୋହାଇଡ୍ରେଟ୍ସ ଯଦି ଆମେ ଅଳ୍ପ ମାତ୍ରାରେ ଖାଉଛେ, ତାହେଲେ ଆମକୁ ଅଧିକ ସମୟ ପାଇଁ ଭୋକ ଲାଗିନଥାଏ, ଯେଉଁପାଇଁ କି ଆମର ୱେଟ୍ ଲସ୍ ମଧ୍ୟ ହୋଇଥାଏ। ଏବେ ଜାଣିବା କି ଓଟ୍ସ ଖାଇଲେ ଆମର କେଉଁ କେଉଁ ରୋଗ ଭଲ ହେଇଥାଏ। ଓଟ୍ସ ଖାଇଲେ ଆମର constipation, diarrhoea, pancreas, diabetes, sunstroke, kidney stone, asthma, migraine, heart disease, anaemia, eczema, cancer ପରି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ ହେଇଥାଏ। ତା ସହିତ ସିଏ ଆମର ନଖ, କେଶ, ହାଡ଼, ତ୍ୱଚା ଏବଂ ରକ୍ତକୁ ବହୁତ ସୁସ୍ଥ ଏବଂ ସଫା ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ସିଏ ଆମର ମେନ୍ସୁରେସନ୍ ବେଳେ ଯଦି କୌଣସି ପ୍ରକାର ଅସୁବିଧା ହେଉଛି କିମ୍ବା ମେନ୍ସୁରେସନ୍ ଆଗରୁ କୌଣସି ପ୍ରକାର ଅସୁବିଧା ହେଉଛି, ସିଏ ମଧ୍ୟ ଭଲ କରିବାରେ ସାହାଯ୍ୟ କରିଥାଏ। ଓଟ୍ସ ଖାଇଲେ ଆମ କେଶ ବଢ଼ାଇବାରେ ସାହାଯ୍ୟ ହୋଇଥାଏ, କାରଣ ସେଥିରେ ପ୍ରୋଟିନ୍ର ମାତ୍ରା ଅଧିକା ରହିଛି, ଯେଉଁପାଇଁ କି ଆମ କେଶ ବଢ଼ିଥାଏ ଏବଂ ଆମ ତ୍ୱଚା ସୁନ୍ଦର ରହିଥାଏ। ତ୍ୱଚାର ସୁନ୍ଦରତା ପାଇଁକି ଓଟ୍ସ ଆମକୁ ବହୁତ ସାହାଯ୍ୟ କରିଥାଏ। ତା ସହିତ ଯେହେତୁ ଓଟ୍ସରେ କ୍ୟାଲସିୟମର ମାତ୍ରା ରହିଛି, ସିଏ ଆମ ହାଡ଼ ଏବଂ ଜଏଣ୍ଟକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ ଏବଂ ଆମ ହାଡ଼ ଜାତୀୟ ସବୁ ରୋଗ ଭଲ କରିଥାଏ। ଓଟ୍ସ ଖାଇଲେ ଆମ ଆଖିର ଶକ୍ତି ବଢ଼ିଥାଏ ଏବଂ ଆମକୁ ଭଲ ଦେଖାଯାଇଥାଏ। ତା ସହିତ ଆଖିରେ ହୋଇଥିବା ବିଭିନ୍ନ ପ୍ରକାର ଅସୁବିଧା କି ରୋଗ ସବୁ ଭଲ ହୋଇଥାଏ ଏବଂ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ଓଟ୍ସ ଗୋଟେ ଆଣ୍ଟି ଡିପ୍ରେସେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ଯଦି ଆପଣଙ୍କୁ ରାତିରେ ନିଦ ହେଉନି, ତାହେଲେ ଆପଣ ସନ୍ଧ୍ୟାବେଳେ ଗୋଟେ କପ୍ ଓଟ୍ସ ଖାଇପାରିବେ। ଖାଇଲେ ଆପଣଙ୍କୁ ରାତିରେ ଭଲ ନିଦ ହେବ ଏବଂ ଓଟ୍ସ ମହିଳା ଏବଂ ପୁରୁଷମାନଙ୍କ ଯୌନ ଶକ୍ତିରେ ବହୁତ ସାହାଯ୍ୟ କରେ ଏବଂ ଆମ ଶରୀରରେ ବ୍ଲଡ଼ ପ୍ରେସର, ବ୍ଲଡ଼ ସର୍କୁଲେସନ୍ ଏବଂ ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲ ମଧ୍ୟ କରିଥାଏ। ତା ସହିତ ସିଏ ଆମ ବ୍ରେନ୍ ଫଙ୍କସନିଂରେ ବହୁତ ସାହାଯ୍ୟ କରିଥାଏ। ତ ଆଜି ଆମେ ଜାଣିଲେ କି ଓଟ୍ସରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଓଟ୍ସ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତାହେଲେ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।